ମାତ୍ରା କିଭଳି ଭାବେ ମାତ୍ର 200 ମିଟର ଦୂରରେ ରହିଛି ଶ୍ରୀମନ୍ଦିର, ପୁରାପୁରି ଶ୍ରୀମନ୍ଦିରକୁ ଆଚ୍ଛାଦିତ କରିଦେଲାଣି। ଦୂରରୁ ଶ୍ରୀମନ୍ଦିର ମଧ୍ୟ ଦେଖାଯାଉନାହିଁ, ଏଭଳି ଏକ ସ୍ଥିତି ଆସିକିରି ପହଞ୍ଚିଛି। ଏ ସ୍ଥାନରେ ଠିଆ ହେବା ମଧ୍ୟ ଅସମ୍ଭବ ହୋଇପଡ଼ିଛି, କାରଣ ଯେଉଁ ଚପଲ ଦୋକାନ ରହିଥିଲା ସେ ଚପଲ ଦୋକାନର ସେ ନିଆଁ କଳା ଧୂଆଁ, କେତେବେଳେ ଧଳା ଧୂଆଁ ବାହାରୁଛି, କେତେବେଳେ କଳା ଧୂଆଁ ବାହାରୁଛି, ଏଭଳି ଏକ ପରିସ୍ଥିତି ଉପୁଜିଛି। ନିଆଁକୁ ଏ ପର୍ଯ୍ୟନ୍ତ କଣ୍ଟ୍ରୋଲ କରାଯାଇ ପାରିଲା ନାହିଁ। ଆମ ସହିତ ପୁରୀର ଏସ୍ପି ଅଛନ୍ତି, ପୁରା ବିସ୍ତୃତ ଭାବେ ଜାଣିବା।
ଏବେ ଆମେ ଜଷ୍ଟ ୱେଟ୍ କରିବା ଫାୟାର ଏକ୍ସଟିଂଗୁଇସିଂ ପାଇଁ।
ସାର୍, ବର୍ତ୍ତମାନ କିଭଳି ଦେଖୁଛନ୍ତି ସ୍ଥିତି? ଯେତେ ଧୂଆଁ ବାହାରିଲାଣି ତ ବାସ୍ତବିକ ଲାଗୁଛି ନିଆଁ ଆଉଟ୍ ଅଫ୍ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ ସୁଦ୍ଧା?
ନାଇଁ, जो ଆମେ ଏବେ ଫାୟାର ଅଫିସର ଅଛନ୍ତି, ତାଙ୍କର ମୋର ଦେନ୍ 100ର ଟିମ୍ ଏଠି ଲାଗିଛନ୍ତି। ଓଡ୍ରାଫ ଟିମ୍ ପହଞ୍ଚି ଯାଇଛି, ସଫିସିଏଣ୍ଟ ଫାୟାର ଭେହିକଲ ଅଛନ୍ତି। और ଆମେ जो ଏବେ କଥା ହଉଥିଲୁ, ଦେ ଆର୍ ସେଇଙ୍ଗ କେ ଏବେ 2-3 ଘଣ୍ଟା ଭିତରେ ଦେ ଆର୍ କ୍ୱାଇଟ୍ କନଫିଡେଣ୍ଟ କେ ସେମାନେ କାବୁ ପାଇଲେବେ। ଏବେ जो ଡିଆଇଜି ଫାୟାର ଅଛନ୍ତି, ତାଙ୍କର ସାଙ୍ଗରେ ବି ମୁଁ ପର୍ସନାଲି କଥା ହେଇଛି।
ଫାର୍ଷ୍ଟ ଫ୍ଲୋରକୁ ବ୍ୟାପିଗଲାଣି ନିଆଁ,
ନାଇଁ, जो ବି ତାର ଟେକ୍ନିକାଲ ଥିବ, ମାନେ ଯୋଉ କହୁଛନ୍ତି କି ସଟର ଓପନିଂରେ ଟିକେ ପ୍ରୋବ୍ଲେମ ହେଉଛି, but they are putting their best. ଏବେ ଦୁଇଟା ତିନିଟା ସଟର ରହିଯାଇଛି, ତାକୁ ସେମାନେ ଓପନ କରିକେ ହୋପଫୁଲ ଅଛନ୍ତି। जो फायर ऑफिसर और जो सीनियर ऑफिसर ତାର ମନିଟରିଂ କରୁଛନ୍ତି କି 2-3 ଘଣ୍ଟା ଭିତରେ ସେମାନେ କାବୁ ପାଇଲେବେ।
ସାର୍, ପାଖ କୋଠା ଗୁଡ଼ିକ
କିଛି ବାଟ କାଢ଼ିବା ପାଇଁ କିଛି ରୋକାଯିବ କି?
जो ନେବରିଂ जो एरिया ଅଛି, ତାକୁ ଆମେ ପୂରା ଖାଲି କରାଇ ଦେଲୁଣି और ସଫିସିଏଣ୍ଟ ବ୍ୟାରିକେଡିଂ ଆମେ କରିଦେଲୁଣି। और ପବ୍ଲିକ को ମୁଁ अपील करेगी, there is no need to panic, everybody is safe. Just ଏବେ ଟାଇମ୍ ଟିକେ ଲାଗିବ और fire department officer full fledge ତାକୁ ଏକ୍ସଟିଂଗୁଇସିଂ ପାଇଁ ଚେଷ୍ଟା କରୁଛନ୍ତି।
ସାର୍, କ'ଣ କହିବା, ନିଆଁ ଆୟତ୍ତ ଏପର୍ଯ୍ୟନ୍ତ ହୋଇପାରୁନି।
ସାର୍, ଆଜି ଯେହେତୁ ପର୍ଯ୍ୟଟକମାନେ, ଦର୍ଶକମାନେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଯିବେ, ତାକୁ ନେଇ କ'ଣ ବ୍ୟବସ୍ଥା, ଯେହେତୁ ମେନ୍ ରାସ୍ତାଟା ଅଛି ମନ୍ଦିରକୁ ଯିବା ପାଇଁ?
नहीं, हमारा ट्रैफिक डाइवर्जन ହେଇଯାଇଛି। जो ଆଗରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଭେହିକଲ ଆଲାଉଡ୍ ଥିଲା, ଏବେ ମାର୍କେଟ ଛକରୁ ବନ୍ଦ କରାହେଇଛି। और ଆମେ ଆଶା କରୁଛୁ କି ଏଭ୍ରିବଡି will cooperate traffic ପାଇଁ, because ଏବେ ଫାୟାର ଭେହିକଲ ତାଙ୍କର ମୁଭମେଣ୍ଟ, ତାଙ୍କର ଆସିବା ଯିବା ଆମର ମେନ୍ ପ୍ରାୟୋରିଟି ଅଛି।
ସାର୍, ଭୁବନେଶ୍ୱରରୁ ଆହୁରି ଟିମ୍ର ଆବଶ୍ୟକତା ରହିଛି କି? କାରଣ ଏବେ ବି ଆମେ ଦେଖୁଛୁ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ମଧ୍ୟ ନିଆଁ ଲାଗିଲାଣି ଏବଂ ନିଆଁ ଆୟତ୍ତ ହୋଇପାରୁନାହିଁ।
ଏବେ जो ଆମେ जो କଥା ହେଲୋ, ଓଡ୍ରାଫ ଟିମ୍ ପହଞ୍ଚି ଯାଇଛି। 100 team of fire personnel under supervision of senior officer ନିଜେ ଅଛନ୍ତି, ଭୁବନେଶ୍ୱରରୁ କାଲି ଆସିଛନ୍ତି। ତାଙ୍କର କହିବା ଅନୁସାର ତା ପାଖରେ sufficient officer, sufficient man power, sufficient logistics, sufficient equipment ଅଛି।
ସାର୍, ଆପଣ ଭାବୁଛନ୍ତି ଆଉ ମାତ୍ର ଗୋଟେ ଘଣ୍ଟା ଭିତରେ ଏ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିବ?
नहीं, हमें जो एबे कथा हेलो, they are saying के घंटा 2 घंटा भीतरे they are quite confident. और बट सही कथा, they are also saying के जो पर्यंत फाइनल से पर्यंत किसी कही हो नहीं, बट एज ऑफ now तांकर असेसमेंट हिसाब रे घंटा 2 घंटा भीतरे से मैंने काबू कर लेवे।
ସାର୍, ଏ କ୍ୟାଟେଗୋରୀ ଅଫ୍ ସ୍ମୋକ୍ର କିଛି ସାର୍ ତାଙ୍କ ସହିତ ଆଲୋଚନା କରୁଛନ୍ତି କି? କାରଣ ପୋଲିସର ଦାୟିତ୍ୱ ଅନେକ ରହିଥାଏ।
नहीं, हमारा बेसिकली नेबरिंग बिल्डिंग को पूरा खाली करा है, पब्लिक को सेंसिटाइज करा है, हमारा कंट्रोल रूम हमें एठी एस्टेब्लिश कर लोनी, ट्रैफिक डाइवर्जन करा है। और मु जस्ट रिक्वेस्ट करी अपन माध्यम रे सब पब्लिक को कि सेमाने पुलिस और फायर पर्सोनल काली राति 12 घंटा रू लागी और सब प्रशासन सांगरे कोऑपरेट करिवे।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ କଳା ଧୂଆଁ, ଧଳା ଧୂଆଁ, ଏ ଧୂଆଁ ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ, ଯେହେତୁ ମର୍ଚିକୋଟ ଛକଠାରୁ ମାତ୍ର 200-300 ମିଟର ହେଉଛି ଶ୍ରୀମନ୍ଦିର, ପୁରା ଶ୍ରୀମନ୍ଦିରକୁ ଆଚ୍ଛାଦିତ କରିଦେଲାଣି। ଯେଉଁଭଳି ଭାବେ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଥାଏ ଶୀତ ସିଜିନରେ, ସେଇଭଳି ଭାବେ ଏଇ ଯେଉଁ ଧୂଆଁ ବାହାରୁଛି, ଆପଣ ଦେଖିପାରୁଥିବେ ଧୂଆଁର ମାତ୍ରା କିଭଳି ଭାବେ ମାତ୍ର 200 ମିଟର ଦୂରରେ ରହିଛି ଶ୍ରୀମନ୍ଦିର, ପୁରାପୁରି ଶ୍ରୀମନ୍ଦିରକୁ ଆଚ୍ଛାଦିତ କରିଦେଲାଣି। ଦୂରରୁ ଶ୍ରୀମନ୍ଦିର ମଧ୍ୟ ଦେଖାଯାଉନାହିଁ, ଏଭଳି ଏକ ସ୍ଥିତି ଆସିକିରି ପହଞ୍ଚିଛି। ଏବଂ ଭିତରେ ଯେଉଁ ଚପଲ ଦୋକାନ ରହିଛି, ଚୁଡ଼ି ଦୋକାନ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଫ୍ଲେମେବୁଲ ଦୋକାନ ଗୁଡ଼ିକ ରହିଛି, ତାର ପ୍ରଭାବ ବୋଧହୁଏ ଅନେକ ମାତ୍ରାରେ ଦେଖିବାକୁ ମିଳିଲାଣି। କାରଣ ସନ୍ଧ୍ୟା ସମୟରେ ଯେଉଁ ସମୟରେ ନିଆଁ ଲାଗିଲା, ଆପଣ ଦେଖିପାରୁଥିବେ ନିଆଁ ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଗଲାଣି। ପ୍ରଥମ ଫ୍ଲୋରରେ ନିଆଁ ପୁରାପୁରି ହୁତୁ ହୁତୁ ହେଇକିରି ଜଳୁଛି। ପ୍ରଥମ ଫ୍ଲୋରରେ ସମ୍ରାଟ ଫ୍ୟାସନ ରହିଛି, ଲୁଗା ଦୋକାନ ରହିଛି ଏବଂ ସେ ଲୁଗା ଦୋକାନର ଠିକ୍ ବାମ ପାର୍ଶ୍ୱରେ ରହିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଛି। ଏବେ ନିଆଁ ପ୍ରଥମ ଫ୍ଲୋରକୁ ଧରି ସାରିଲାଣି ଏବଂ ଏକ୍ସପର୍ଟ ମାନଙ୍କର ନିଶ୍ଚିତ ପ୍ରତିକ୍ରିୟା ନେବାର ସମୟ ଆସିଗଲାଣି। କାରଣ ଯଦି ବିଲ୍ଡିଂ ସେତିକି ଉତ୍ତପ୍ତ ହେଇଯିବ, ତାହେଲେ ବିଲ୍ଡିଂ ମଧ୍ୟ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ଏକ୍ସପର୍ଟ ମାନଙ୍କର ପରାମର୍ଶ ନେଇ ଏବେ କ'ଣ କାର୍ଯ୍ୟକାରୀ, 100 ଜଣ ପର୍ସନାଲ ରହିଛନ୍ତି ବୋଲି ପୁରୀ ଏସ୍ପି କହିଛନ୍ତି ଅଗ୍ନିଶମ କର୍ମଚାରୀମାନଙ୍କର, କିନ୍ତୁ ନିଆଁକୁ ଏ ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ। 12 ଘଣ୍ଟା ଅତିକ୍ରାନ୍ତ ହୋଇସାରିଲାଣି। ସାର୍, କ'ଣ କହିବା, 12 ଘଣ୍ଟା?
ଗୋଟେ ଛୋଟିଆ କଥା ନୁହଁ, 12 ଘଣ୍ଟା ଏବେ ବି ହୁତୁ ହୁତୁ ହେଇ ଜଳୁଛି ଆପଣଙ୍କର ପ୍ରଥମ ମହଲା।
ଦେଖନ୍ତୁ, ଫାୟାର ତ ଗୋଟେ
ଆପଣ ଦେଖିପାରୁଥିବେ ପୁରା ପ୍ରଥମ ମହଲା ପୁରା ନିଆଁ ଲାଗିଯାଇଛି ଏବଂ ପୁରା କାନ୍ଥ ପୁରା ଛାତ ଉପରେ ନିଆଁ ରହିଛି, ଛାତ ଉପରେ ନିଆଁ। ଏବେ ବି ପ୍ରଥମ ମହଲା ପୋଡ଼ିବା ଆରମ୍ଭ କରିଦେଲା। ଯେହେତୁ ତଳ ଗ୍ରାଉଣ୍ଡ ଫ୍ଲୋର ଲିଭି ନଥିଲା, ରାତି ତମାମ ଜଳୁଥିଲା, ଧୂଆଁ ବାହାରୁଥିଲା। ଏବେ ପ୍ରଥମ ମହଲା ଯେହେତୁ ଲୁଗା ଦୋକାନ ରହିଛି, ସେ ଲୁଗା ଦୋକାନରେ ନିଆଁ ଲାଗିଗଲାଣି। ସାର୍, କ'ଣ କହିବା, ନିଆଁ ଆୟତ୍ତ ହେଇପାରୁନାହିଁ। ଭୁବନେଶ୍ୱରରୁ ଟିମ୍ ଆସିବା ନିହାତି ଆବଶ୍ୟକ, ଏକ୍ସପର୍ଟ ମାନେ ଆସିବା ଦରକାର, କାରଣ ବିଲ୍ଡିଂ ମଧ୍ୟ କୋଲାପ୍ସ ହେଇଯିବାର ସମ୍ଭାବନା ରହିଛି।
ଅଲରେଡ଼ି SRC sir ଆମର ଫାୟାର ଡିଜି କହିସାରିଛନ୍ତି, ସେମାନେ fire team, fire senior officer Bhubaneswar ଆସି ପହଞ୍ଚନ୍ତି। କିନ୍ତୁ ଏ ପ୍ରୋବ୍ଲେମ୍ କ'ଣ ହେଉଛି, ଯେହେତୁ ଏଇଟା ଗଳି ଜାଗାରେ ବହୁତ ଗୁଡ଼ିଏ ଦୋକାନ ଅଛି ଏବଂ ଦୋକାନ ପାଖକୁ ଯିବା ପାଇଁ ଯେଉଁ ରହୁଛି, ଜଣେ ସାଧାରଣ ମଣିଷ ପାଖରେ ଯେତିକି ଟେମ୍ପରେଚର ସହ୍ୟ କରିବା ପାଇଁ ତାଠାରୁ 5 ଗୁଣ 6 ଗୁଣ ଟେମ୍ପରେଚର ହେଉଛି, 300-400 ଡିଗ୍ରୀ ଟେମ୍ପରେଚର ହେଉଛି। ତେଣୁ ସାଧାରଣ ଲୋକ ଯାଇପାରୁନାହାନ୍ତି, ଆଉ ଯାହାଫଳରେ ଦୋକାନ ଭିତରେ ସଟର କ୍ଲୋଜ୍ ଥିଲା, କ୍ଲୋଜ୍ ଗୋଟେ କାଟିବାକୁ ଅସମ୍ଭବ ହୋଇପଡ଼ୁଛି, ଆଉ ସେଇ ଯୋଗୁଁ ଫାୟାର ସ୍ପ୍ରେଡ୍ କରୁଛି। କିନ୍ତୁ ଅନ୍ୟ ପକ୍ଷରେ ଆମର ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଟୁରିଷ୍ଟମାନେ ଆସିଥିଲେ, ଯେଉଁ ଲୋକମାନେ ଏଠି ରହୁଥିଲେ, ସେମାନଙ୍କୁ କେବଳ ସୁରକ୍ଷା ଜାଗାରେ ନିଆଯାଇ ସେମାନଙ୍କୁ ତାଙ୍କର ଯେଉଁ ଗନ୍ତବ୍ୟସ୍ଥଳକୁ କେବଳ ପ୍ରତ୍ୟାବର୍ତ୍ତନ କରାଯିବ, ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ
ଗୋଟେ ଟୁରିଷ୍ଟ କହୁଥିଲା ତା ପୁଅର ବ୍ରତଘର ଥିଲା, ସେ ଟୁରିଷ୍ଟର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ରାତିରେ ଯେଉଁ ଛୁଆଟିର ବ୍ରତଘର ହେବାର ଥିଲା ସେ ଶୋଇ ପଡ଼ିଥିଲା, ତାକୁ ସେମାନେ ରେସ୍କ୍ୟୁ କରି ଧରିକିରି ଆସିଥିଲେ। ଏବେ ତାଙ୍କ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଯେଉଁ ଟୁରିଷ୍ଟମାନଙ୍କର କିଛି ଆନୁଷଙ୍ଗିକ ଆର୍ଟିକିଲ୍ ତ ନଷ୍ଟ ହୋଇଯାଇଛି, ପଇସା ପତ୍ର, ତାଙ୍କର ଯେଉଁ ବ୍ରତଘର ପାଇଁ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଛି, ତାକୁ ଆମର ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବୁ ଏବଂ ସେମାନେ କିଭଳି ପୂଜା କରିବେ, ପୂଜା କରିକିରି ପୁଣି ସୁରୁଖୁରୁରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଆପଣ ଦେଖିପାରୁଥିବେ ସାର୍, ଏବେ ବି ପ୍ରଥମ ଫ୍ଲୋରରେ ନିଆଁ ଲାଗିଗଲାଣି। ଗତକାଲି ଆମେ ଭାବିଥିଲୁ ଯେ ଏବଂ ଅଗ୍ନିଶମ କର୍ମଚାରୀମାନେ ଭାବିଥିଲେ ଯେ ନିଆଁକୁ ଆୟତ୍ତ କରିଦିଆଗଲାଣି, ଯେହେତୁ ଗ୍ରାଉଣ୍ଡ ଫ୍ଲୋରରେ ହିଁ ନିଆଁ ରହିଥିଲା, କିନ୍ତୁ ନିଆଁ ଧୀରେ ଧୀରେ ପ୍ରଥମ ଫ୍ଲୋରକୁ ବ୍ୟାପିଲାଣି। ଦ୍ୱିତୀୟ ଫ୍ଲୋରରେ ଆପଣଙ୍କର ଯେଉଁ ଅଛି ଲଜିଂ ରହିଛି, ଯେଉଁ ହୋଟେଲଟି ରହିଛି ସାର୍, ଏବେ ବି ଏକ୍ସପର୍ଟର ଆବଶ୍ୟକତା ରହିଛି। ଆପଣ ଜଣେ ସିଭିଲ ଇଞ୍ଜିନିୟର
ହଁ, ଆମେ ବର୍ତ୍ତମାନ ବିଲ୍ଡିଂର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆମେ ବର୍ତ୍ତମାନ SRC ସାର୍ଙ୍କୁ କହି ଭୁବନେଶ୍ୱରରେ ଯେଉଁ ରହିଛନ୍ତି ଆମର DG fire service, ତାଙ୍କୁ ଜଣେଇବୁ, ସେମାନେ ଏକ୍ସପର୍ଟମାନଙ୍କୁ ଦେବେ। ବର୍ତ୍ତମାନ ନିଆଁ ଏଇ ଫାର୍ଷ୍ଟ ଫ୍ଲୋର୍ ତ ଲାଗିଗଲାଣି, ତାକୁ କେମିତି ନିଭିବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ଆପଣ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ନିଆଁ ଏବେ ଆୟତରେ ନାହିଁ, ଧୂଆଁ ଏଭଳି ମାତ୍ରାରେ ବାହାରୁଛି, ପୁରା ଶ୍ରୀକ୍ଷେତ୍ରର ଆକାଶ ପୁରା ଯେଉଁ ଧୂଆଁରେ ଆଚ୍ଛାଦିତ ହେଇଗଲାଣି, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲାଣି। ଏବଂ ଯେଉଁ କର୍ମଚାରୀମାନେ ଭିତରକୁ ଯାଇଥିଲେ ସେମାନଙ୍କୁ ମଧ୍ୟ ବାହାରକୁ କରିଦିଆଗଲାଣି, କାରଣ ନିଆଁ ଯେଉଁଭଳି ଭାବେ ଏବେ ପ୍ରଥମ ଫ୍ଲୋରକୁ ବ୍ୟାପିଲାଣି ଏବଂ ପ୍ରଥମ ଫ୍ଲୋରରୁ ଦ୍ୱିତୀୟ ଫ୍ଲୋରକୁ ମଧ୍ୟ ବ୍ୟାପିବାର ଦେଖାଗଲାଣି, କାରଣ ଧୂଆଁ ଆପଣ ଦେଖିପାରୁଥିବେ, କଳା ଧୂଆଁ ଏବଂ ଧଳା ଟାଇପ୍ର ଧୂଆଁ ବାହାରୁଛି। ଅନେକ ଦୋକାନ ରହିଛି, ଚପଲ ଦୋକାନ ରହିଥିଲା, ଆପଣଙ୍କର କସ୍ମେଟିକ୍ ଦୋକାନ ରହିଥିଲା, ଆପଣଙ୍କର ଯେଉଁ ସାନିଟାଇଜର ଯେଉଁ ବିକ୍ରି ହେଇଥାଏ ସେ ଦୋକାନ ମଧ୍ୟ ରହିଥିଲା। ଏବଂ 8ଟି ଅଗ୍ନିଶମ କର୍ମଚାରୀ, 8ଟି ଟିମ୍ ଲାଗିଛି, 100ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ମାନେ ଲାଗିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଆସିସାରିଲେଣି, କିନ୍ତୁ ନିଆଁକୁ ଏ ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରୁନାହିଁ। ଏଭଳି ଏକ ସ୍ଥିତି ପହଞ୍ଚି ଯାଇଛି। ନିଆଁ କେତେ ସମୟ ଭିତରେ ଆୟତ୍ତ କରାଯିବ, ନଚେତ୍ ବିଲ୍ଡିଂ ମଧ୍ୟ କୋଲାପ୍ସ ହେଇଯିବାର ସମ୍ଭାବନା ରହିଛି।